କଳିଙ୍ଗ ସମାଚାର।
ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଏଣିକି ବସ୍ତି ବାସିନ୍ଦାଙ୍କୁ ମିଳିବ ନିଜ ଜମି ଉପରେ ପଞ୍ଜୀକରଣ ଅଧିକାର। କାହିଁକି ନା ଭୂମି ନଥିବା ଓ ବହୁ ବର୍ଷ ହେବ ବସ୍ତି ଅଞ୍ଚଳରେ ରହୁଥିବା ବାସିନ୍ଦାଙ୍କୁ ଅଧିକାର ଦେବା ପାଇଁ ଜାଗା ମିଶନ ଅଧୀନରେ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଟାଟା ଷ୍ଟିଲ୍ ସହ ଗୃହ ନିର୍ମାଣ ବିଭାଗ ଓଡ଼ିଶା ସହ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆଜି ରାଜ୍ୟର ପାଞ୍ଚଟି ମହାନଗର ନିଗମଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସମ୍ବଲପୁର ମହାନଗର ନିଗମ ସ୍ତରୀୟ କାର୍ଯ୍ୟକ୍ରମଟି ଆଜି ଭର୍ଚୁଆଲ ମାଧ୍ୟମରେ ରାଧାମାଧବ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ମହାନଗର ନିଗମ ପାଇଁ ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ପାଇଁ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି।
ଜୟ ମା ସମଲେଇ ଆଜ୍ଞା, ଜୁହାର। ମୁଇଁ ରଜନୀ ମେହେର, କୁଷ୍ଟାପାଡ଼ା ବଡ଼ବଜାର ଏସଡିଏ ଗ୍ରୁପର ଟ୍ରେଜରର। ଇ ଜାଗା ମିଶନ ଆସିଲା ପରେ हमके ବହୁତ ସୁବିଧା ମିଲଲା ନା, ଆଉ ସେଥିଲାଗି କିନି हमके हमर ନିଜର ଯେନ୍ ଜାଗା ଆମେ ରହୁଛୁ, ସେ ଜାଗାକେ ଆମେ ନିଜର କହିପାରୁଛୁ, କହିପାରମୁ। ଆଉ ଇହାଦେ ସେ ଜାଗାଟା ଆମର ନିଜର ବି ହେବା, ଆଉ ଆଗକେ ବି ଆମର ଛୁଆ ପିଲାମାନକେ ବହୁତ ସୁବିଧା ମିଲବା। ହେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରା ଆଉ ରେଙ୍ଗାଲି ବିଧାୟକ ନାଉରୀ ନାୟକକେ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସାର୍, ଆପଣଙ୍କ ପରିଚୟଟା କହିଦେବେ।
ମୁଁ ହେଉଛି ଗିରୀଶ ପଟେଲ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି।
ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି ମହାନଗର ନିଗମ ଅଞ୍ଚଳରେ ଭର୍ଚୁଆଲ ମାଧ୍ୟମରେ। ଏଇଟା ଲୋକମାନଙ୍କ ଲାଗି କେତେ ସୁବିଧା ହେବା, କାଣା?
ବହୁତ ଖୁସିର କଥା ହେ, ଆରମ୍ଭ ହେଇଛେ, ବହୁତ ଲେଟ୍ ହେଇଛେ। ଆପଣମାନେ ଜାଣିଛନ୍, ଭାରତୀୟ ଜନତା ପାର୍ଟି ଆମର ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଦୀର୍ଘ 5 ବର୍ଷ ହେଲା ସମ୍ବଲପୁରରେ ବସ୍ତି ବାସିନ୍ଦାମାନଙ୍କୁ ସାଙ୍ଗେ ସାଙ୍ଗେ ପଟ୍ଟା ଦିଆଯାଉ, ସେଟା ଗୋଟେ ଆମର ପୁରୁଣା ଦାବିଟା। ଆଜି ସେଟା ପୁରା ହେବା ଲାଗି ଯାଉଛେ। ଡ୍ରୋନ୍ ସର୍ଭେ ଆଜି ଆରମ୍ଭ ହେଇଛେ। ଜୟଦା ବି କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। ମୁଇଁ ତ ଖାଲି ଗୋଟେ ଜିନିଷ ଲାଗି ପାର୍ଟି ତରଫରୁ କହିବାର ଲାଗି ଚାହୁଁଛେ, ଯେନ୍ ଆଜି ଆରମ୍ଭ ହେଇଛେ, ସେଟା ସାଙ୍ଗେ ସାଙ୍ଗେ ଏକଦମ ସ୍ପିଡି ହିସାବରେ କାମ ହେବାର କଥା। ଆଉ 2 ନମ୍ବରରେ ଇ ଯେନ୍ କାମ ଆରମ୍ଭ କରବେ, ସେ କାମରେ କିଛି ପାତର ଅନ୍ତର ନାଇଁ କରିକିରି ସେଟାକେ କେନ୍ତି କରି ସଠିକ୍ ଭାବେ ହେବା, ସେଟା ଧ୍ୟାନ ରଖବାର କଥା। ଆଉ ବଡ଼ କଥା ହଉଛେ, ଯେହେତୁ ଭାରତୀୟ ଜନତା ପାର୍ଟି ଇ ବିଷୟକୁ ନେଇକରି ଆନ୍ଦୋଳନ ବହୁତ ଦିନ ହେଲା କରି ଆସୁଛେ, ତ ଆମେ ନିଶ୍ଚିତ ଭାବରେ ଖୁସି ହଉ ବହୁତ। ଯେହେତୁ ସମ୍ବଲପୁରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଲାଗି ଯେନ୍ ଆପ୍ଲିକେସନ୍ ଆପ୍ଲାଏ କରାହେଇଥିଲା, ଯେ ମାଗିଥିଲେ, ସେ ସମୟରେ ହାରାହାରି କିଛି ନେଲେ ବି 28,000 ଆପ୍ଲିକେସନଟେ ପଡ଼ିଥିଲା କି ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟେ ଦରକାର ଅଛି ବୋଲିକିରି। ଆଉ ସରକାର ବାରମ୍ବାର, ରାଜ୍ୟ ସରକାର ବାହାନା ଦଉଥିଲେ ଯେ ସେ ଯାହାର ପାଖେ ପଟ୍ଟା ନାଇଁନ, ସେମାନଙ୍କୁ ଆମେ ଘର ନାଇଁ ଦଉ ବୋଲିକିରି। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନରେନ୍ଦ୍ର ମୋଦିଙ୍କର ତଥା ଭାରତୀୟ ଜନତା ପାର୍ଟିର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ହେ, ତାର ଗୋଟେ ଯୋଜନା ଥିଲା ଯେ 2022 ମସିହା ସୁଦ୍ଧା ପୁରା ଭାରତବର୍ଷରେ ଆଉ ଖପରା ଘରଟେ ନାଇଁ ରହିବାର କଥା ବୋଲିକିରି। ସେ ଯାହା ହଉ, ଲେଟ୍ରେ ଆରମ୍ଭ ହେଇଛେ, ବହୁତ ଖୁସିର କଥା। ଆଉ ଯେତେ ଜଲ୍ଦି ହେଇପାରୁଛେ, ଇହାଦେ ଆପ୍ଲିକେସନ୍ ମାନେ ସବୁ ପଡ଼ିକରି ଅଛେ, ମ୍ୟୁନିସିପାଲିଟି ଅଫିସରେ, ମହାନଗର ନିଗମ ଅଫିସରେ ପଡ଼ିକରି ଅଛେ। ଆଉ ମୋର ମହାନଗର ନିଗମର ପ୍ରଶାସନକୁ, ଜିଲ୍ଲା କଲେକ୍ଟରକୁ ଅନୁରୋଧ ହେ, ସେ ସାଙ୍ଗେ ସାଙ୍ଗେ ଆପ୍ଲିକେସନକୁ ବାହାର କରିକିରି ଯାହାକୁ ପଟ୍ଟା ଯେଉଁ ସମୟରେ ଦିଆଯିବା, ସେ ସମୟରେ ତାଙ୍କର ଘର ବି କେମିତି କରି ସେମାନେ ପାସ୍ କରିକିରି ଘରଟେ ଦେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ଇ ଘରଟେ ହଉଛେ ପ୍ରାୟ କେନ୍ଦ୍ର ସରକାର ସେତିକି ବଡ଼ ଭାଗର ପୁଞ୍ଜି ଲାଗୁଛେ। ତ ରାଜ୍ୟ ସରକାର କେନ୍ସି ରକମର କି ଜିଲ୍ଲା ପ୍ରଶାସନର କେନ୍ସି ରକମର କୁଣ୍ଠାବୋଧ ନାଇଁ ହେବାର କଥା। ତଥା ଆକ୍ଚୁଆଲି ଯେନ୍ମାନେ ସମ୍ବଲପୁରର ଯେନ୍ମାନେ ବାସିନ୍ଦା ମାନେ ଅଛନ୍, ଯେନ୍ମାନେ ବହୁତ ବର୍ଷ ବର୍ଷ ଧରିକରି ସମ୍ବଲପୁରରେ ବସ୍ତି ବାସିନ୍ଦା ରହୁଛନ୍, ସେମାନେ ପଟ୍ଟା ପାଇଗଲେ ଘରଟା ପାଇଯାତେ। ସେଟା ହିଁ ଆମର ନରେନ୍ଦ୍ର ମୋଦିଜୀଙ୍କର ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ନିଶ୍ଚିତ ଭାବରେ ସଫଳ ହେବା ବୋଲି ଆଶା ବିଶ୍ୱାସ କରୁଛେ।
ସାର୍, ଆପଣଙ୍କର ପରିଚୟଟା କହିବେ।
ଇଏ ଲକ୍ଷ୍ମୀ ପ୍ରସାଦ ମହାପାତ୍ର, ଜିଲ୍ଲା ଯୁବ ସଭାପତି, ବିଜୁ ଯୁବ ଜନତା ଦଳ, ସମ୍ବଲପୁର।
ତ ଆଜି ଦେଖଲୁ ଯେ ଗୋଟେ ତମେ ଜାଗା ମିଶନର ଶୁଭ ଉଦ୍ଘାଟନ କଲେ, ଯେନେ ଡ୍ରୋନ୍ ମାଧ୍ୟମରେ ସର୍ଭେ ଚାଲବା। ତ ଆଜି କେତେ ଦୂର ସମ୍ବଲପୁରବାସୀ ଖୁସି ଅଛନ୍ ମହାନଗର?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ସାରା ମାନେ ଭାରତରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ ମିଶନ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଏଇଟା ଆମର ସମ୍ବଲପୁର ମହାନଗର ଅଞ୍ଚଳରେ ଆଜି ପହଲା ଟାଇମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଉଦ୍ଘାଟନ କଲେ ଆଜି, ଯେ ବସ୍ତି ବାସିନ୍ଦା ମାନେ ଆଗରୁ ଯେନ୍ ହଇରାଣ ହରକତ ହଉଥିଲେ, ଏଟା ଆଉ ନାଇଁ ହେଇକିରି ଡାଇରେକ୍ଟ ସରକାର ତାଙ୍କୁ ପଟ୍ଟା ଦେବା ଆଉ ଘର ବନାବାର୍କେ ବି ଅସୁବିଧା ନାଇଁ ହୁଏ, ନିଜେ ସେମାନେ ନିଜର ଅଧିକାରରେ ନିଜେ ରହିବେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି।
ସମ୍ବଲପୁର ପାଇଁ ଭର୍ଚୁଆଲ ମୋଡ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏହି ସର୍ଭେ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଏହି ସର୍ଭେ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର ପ୍ରମାଣପତ୍ର ଓ ବିଜୁ ଆଦର୍ଶ କଲୋନୀ ପାଇଁ ସ୍ୱତନ୍ତ୍ର ଡ୍ରୋନ୍ ସର୍ଭେ କରାଯିବ। ତେବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଜାଗା ମିଶନରେ ସମ୍ବଲପୁର ବସ୍ତିବାସିନ୍ଦାଙ୍କୁ ଅଧିକାର ଦେବା ପାଇଁ ବହୁ ବର୍ଷ ହେଲା ବିଜେପି ଆନ୍ଦୋଳନ କରିଆସୁଥିଲା। ତେବେ ଏଥିପାଇଁ ସରକାର ଜାଗା ମିଶନରେ ଡ୍ରୋନ୍ ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି।
ତେବେ ଏହି କାର୍ଯ୍ୟରେ ଆଉ ବିଳମ୍ବ ନକରି ଶୀଘ୍ରତା ଆଣିଲେ ଲୋକ ଉପକୃତ ହେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ମହାନଗର ନିଗମ କାର୍ଯ୍ୟାଳୟରେ ଯେଉଁ 28,000 ଆବେଦନ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଜମା ହୋଇଛି, ଆଉ ଜମିପଟ୍ଟା ନଥିବାରୁ ଲୋକେ ଯେଉଁ ଏହାର ସୁବିଧା ପାଇବା ପାଇଁ ବଞ୍ଚିତ ହେଉଥିଲେ, ତେବେ ବର୍ତ୍ତମାନ ଶୀଘ୍ର ସର୍ଭେ ଶେଷ କରି ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ବିଜେପି ଦାବି କରିଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ଏହି ଡ୍ରୋନ୍ ସର୍ଭେ କାର୍ଯ୍ୟ ଯଥାଶୀଘ୍ର ଶେଷ କରାଯିବ ବୋଲି କହିଛନ୍ତି।
ଆପଣଙ୍କ ପରିଚୟଟା କହିଦେବେ।
ଆଶିଷ ମାନ।
ଆଜି ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ଗୋଟେ ତମେ ଡ୍ରୋନ୍ ସାହାଯ୍ୟରେ ତମେ ବଡ଼ା ଜାଗା ମିଶନର ଲାଗି ଆଜି ଉଦ୍ଘାଟନ କଲେ, ତ ଏ ନେଇକି କେତେ ସମ୍ବଲପୁରବାସୀ ଖୁସି ଅଛନ୍ତି?
ଆଜ୍ଞା, ଆମର ମହାନଗରର ଯେତେ ବସ୍ତି ବାସିନ୍ଦାରେ ରହୁଛନ୍ ଗରିବ ଦୁଃଖୀମାନେ, ସମସ୍ତଙ୍କୁ ହୃଦୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ଏନ୍ତା ଗୋଟେ ବଢ଼ିଆ ଯୋଜନାଟେ ବହରାଲେ କି ଯେନ୍ମାନେ ମାନଙ୍କର ଘର ନାଇଁନ, ଜାଗା ନାଇଁନ, ପଟା ନାଇଁନ, ଯେନ୍ମାନେ ସବୁବେଳେ ଗୋଟେ ମନେ ଡରଟେ ଥିଲା କି ସରକାର କେତେବେଳେ ଉଠେଇ ନେଇଯିବେ ଆମକୁ, କେନ୍ ଜାଗାକେ କେନ୍ତି କରି ଆମେ ଯିମୁ ରହେମୁ, କେନ୍ତି କରି ପରିବାରଟେ ଫେର୍ ଆଉ ଥରେ ଚଲାମୁ ବୋଲିକି ସବକର ଯେନ୍ ଚିନ୍ତାଟେ ଥିଲା, ଯେନ୍ଟାକି ବହୁତ ବଡ଼ ଚିନ୍ତା ଗୋଟେ ପରିବାରର, ସେ ଚିନ୍ତାର ଯେନ୍ ବୋଝଟେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପରିବାରର ଗୋଟେ ମୁଖିଆ ହିସାବରେ ଗୋଟେ ସମସ୍ତଙ୍କର ବୋଝଟାକେ ହାଲକା କରିଦେଲେ।
ସେଥିଲାଗି ବହୁତ ଖୁସି।
ସେଥିଲାଗି ସମ୍ବଲପୁରର କର୍ପୋରେସନର ଆମର ଯେନ୍ 250ଟା ଆପଣଙ୍କର ସ୍ଲମ୍ ଅଛେ, ସମସ୍ତେ ବହୁତ ଖୁସି ଅଛନ୍ତି ସାର୍।
ବାରମ୍ବାର ଆମେ ସମ୍ବଲପୁର ବିଜେପି ତରଫରୁ ଆନ୍ଦୋଳନ କରିଥିଲୁ ଲୋକଙ୍କୁ ଜାଗା ମିଳିବାର ଲାଗି, ଆଉ ଏନକୁ ଆଜି ସେ ଆନ୍ଦୋଳନ ସଫଳ ହେଇଛି। ସବୁ ଲୋକକୁ, ସମ୍ବଲପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ଏଇଟା ଗୋଟେ ଦାବି ଆକାରରେ ଓଡ଼ିଶାରେ ରଖିଦେଇ ପାରିଥିଲେ। ଏବେ କଥା ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଘର ମିଳିବାର କଥା, ସ୍ଲମ୍ସ ଡେଭଲପମେଣ୍ଟର ଡିଫରେଣ୍ଟ କାର୍ଯ୍ୟକ୍ରମ ହେବା କଥା, ଆଉ ସମସ୍ତଙ୍କୁ ଘର ମିଳୁଥିବାରୁ ସବୁ ଲୋକକୁ ଅଭିନନ୍ଦନ ଜଣାଉଛି। ଜାଗା ମିଳୁଛି, କେତେ ଦୂର କ'ଣ ଆଗାମୀ ଦିନରେ ଠିକ୍ ଠାକ୍ ହେଇପାରିବ, ଆମେ ତାକୁ ନିରପେକ୍ଷ ତାକୁ
କେତେ ଦିନ ଭିତରେ ମିଳିବା ବୋଲି ଆଶା କରୁଛନ୍ତି?
ଜଲ୍ଦରୁ ଜଲ୍ଦ ଦେବାର ଲାଗି ସମସ୍ତଙ୍କୁ ଚେଷ୍ଟା କରାଯିବ, ସମସ୍ତଙ୍କୁ ଯେନ୍ତା ଘର ମିଳିବା।
ଆଜି ଜାଗା ମିଶନ ଅନ୍ତର୍ଗତ ଯୋଉ ଆମର ଡ୍ରୋନ୍ ସର୍ଭେଟା ଅଛି, ସେଟାରୁ ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ କରକମଲରେ। ତ ସେଇଟାରୁ ଆଜି ପ୍ରୋଗ୍ରାମଟା ହେଲା ସବୁ କର୍ପୋରେସନର।
କେତେଟା କରାଗଲା, କେତେ ବସ୍ତି?
ପାଞ୍ଚଟା କର୍ପୋରେସନରୁ କରାଗଲା, ଆଉ ସବୁ ଆମର କର୍ପୋରେସନରୁ ବି ଯେତେ ସ୍ଲମ୍ ଅଛି ସେଟାକୁ କଭର କରାଗଲା। ଆଉ ଏବେ ସମୟରେ ସେଟାକୁ ଡ୍ରୋନ୍ ସର୍ଭେଟା ଚାଲେ। Thank you.
ମହାନଗର ନିଗମ ଅଞ୍ଚଳରେ ବହୁ ବର୍ଷ ହେବ ରହୁଥିଲେ ବି ଜମି ଅଧିକାର ନଥିବାରୁ ସବୁ ଯୋଜନାରୁ ବଞ୍ଚିତ ଲୋକଙ୍କ ପାଇଁ ଏହି ସର୍ଭେ ଏକ ବରଦାନ ସଦୃଶ ହୋଇଛି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।